ରାଜଧାନୀ ଭୁବନେଶ୍ୱରରୁ ପୁଣି ଥରେ ଜବତ ହୋଇଛି ପୁଳା ପୁଳା ଧଳା ଜହର। 324 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗର ବେପାର ମାମଲାରେ ଗିରଫ ହୋଇଛନ୍ତି ମାଷ୍ଟରମାଇଣ୍ଡ ଶେଖ୍ ଫକୀର। ଏହାସହ ଏହି ରାକେଟ୍ରେ ଧରାପଡ଼ିଛନ୍ତି ଅନ୍ୟ 5 ଜଣ ଅଭିଯୁକ୍ତ। ବାଂଲାଦେଶରୁ ଓଡ଼ିଶାକୁ ଲମ୍ବିଛି ଏହି ବ୍ରାଉନ୍ ସୁଗର ଲିଙ୍କ। ଭାୟା ପଶ୍ଚିମବଙ୍ଗ ହୋଇ ଏହାକୁ ଓଡ଼ିଶା ସାରା ବିକ୍ରି କରାଯାଉଛି। ମୁର୍ଶିଦାବାଦ, ମେଦିନାପୁର, ବାଲେଶ୍ୱର ହୋଇ ଭୁବନେଶ୍ୱରକୁ ଆସୁଛି ଏହି ବ୍ରାଉନ୍ ସୁଗର। ମାଷ୍ଟରମାଇଣ୍ଡ ଶେଖ୍ ଫକୀରକୁ ଗିରଫ କରିବା ପରେ ଏହି ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହାସହ ଶେଖ୍ ଫକୀରର ଅନ୍ତର୍ଜାତୀୟ ଲିଙ୍କ ରହିଛି କି ନାହିଁ, ତାକୁ ବି ନେଇ ଖୋଳତାଡ଼ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। କ୍ରାଇମବ୍ରାଞ୍ଚ ଧରିଲା କେମିତି ଏବଂ ଏ ଶେଖ୍ ଫକୀର ଠାରୁ ଅଧିକ ତଥ୍ୟ କ'ଣ ମିଳିଛି? କେମିତି ଆସୁଥିଲା ଏତେ ପରିମାଣରେ, କୁଆଡ଼େ ଆସୁଥିଲା, କୋଉଠୁ ଆସୁଥିଲା, କ'ଣ ତଥ୍ୟ ଦେଉଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଅତି ନିକଟରେ ଶେଖ ରାଜା, ଯାହାର ନେପାଳ ଏବଂ ବାଂଲାଦେଶ ଲିଙ୍କ ବାହାରିଥିଲା ଏବଂ ସେ ଗୋଟେ ଇଣ୍ଟରନ୍ୟାସନାଲ ବ୍ରାଉନ ସୁଗାର ବେପାରୀ, ତାର ଯେହେତୁ ତାର ସେତେବେଳେ ଲିଙ୍କ ବାହାରିଥିଲା, ତ ତାକୁ ଧରିବା ପରେ ଏଇଟା କ୍ରାଇମବ୍ରାଞ୍ଚ ଏସଟିଏଫ ପାଇଁ ଗୋଟେ ବଡ ସଫଳତା କହିଲେ ଭୁଲ ହବନି। କାହିଁକି ନା ଶେଖ ଫକୀର ତାର ମଧ୍ୟ ଇଣ୍ଟରନ୍ୟାସନାଲ ଲିଙ୍କ ରହିଥିବା ସନ୍ଦେହ କରାଯାଉଛି। ବାଂଲାଦେଶରୁ ସେ ବ୍ରାଉନ ସୁଗାର ବହୁତ ମାନେ ବିଭିନ୍ନ ଜରିଆରେ ସେ ମାନେ ମୁର୍ଶିଦାବାଦ, ମେଦିନାପୁର, ମେଦିନାପୁରରୁ ସେ ଆସୁଛି ବାଲେଶ୍ୱର। ଯେହେତୁ ଶେଖ ଫକୀର ବାଲେଶ୍ୱର ଲୋକ, ତେଣୁ ସେ ସହଜରେ ସେଇ ବ୍ରାଉନ ସୁଗାର ପାଇପାରୁଥିଲା। ଏବଂ ସବୁଠୁ ବଡ କଥା ହେଲା, 324 ଗ୍ରାମର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେଇପାରେ, ଏତିକି ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ଏବଂ ଏସବୁ ବ୍ରାଉନ ସୁଗାରକୁ ବିଭିନ୍ନ ଜିଲ୍ଲାକୁ, ସେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କଟକ, ଏସବୁ ଆଖପାଖ ଯେତୋଟି ଜିଲ୍ଲା ରହିଛି, ଉପକୂଳ ଜିଲ୍ଲା ଏବଂ ଅନ୍ୟ କିଛି ଜିଲ୍ଲାକୁ ଏମାନେ ଏଇଟା ସପ୍ଲାଏ ହେଇଥାନ୍ତା। ତେବେ ପୁଲିସର କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ ପ୍ରଥମେ ଭୁବନେଶ୍ୱରରୁ 2 ଜଣ ଧରା ପଡିଥିଲେ ଏବଂ ସେଇ 2 ଜଣଙ୍କୁ ପଚରା ଉଚରା କରିବା ପରେ ପୁରା ଗ୍ୟାଙ୍ଗ 5 ଜଣଙ୍କୁ ଧରା ପଡିଥିଲେ, ଯିଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହେଉଛି ଶେଖ ଫକୀର। ଏବଂ ଏଇ 5 ଜଣଙ୍କ ପାଖରୁ ଲକ୍ଷେରୁ ଉର୍ଦ୍ଧ୍ୱ, 1.5 ଲକ୍ଷ ଟଙ୍କାର ଟଙ୍କା ମଧ୍ୟ ଜବତ ହେଇଛି, କାର ମଧ୍ୟ ଜବତ ହେଇଛି। ପୁଲିସ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଲତାଡ଼ କରୁଛି, ଏତେ ପରିମାଣର ବ୍ରାଉନ ସୁଗାର ଯୋଉ ଆଣୁଥିଲେ, ଏଇ ବ୍ରାଉନ ସୁଗାରକୁ କୁଆଡେ କାହାକୁ ଦେଇଥାନ୍ତେ, କୋଉଠୁ ଆଣିଲେ, ଏଇ ଦିଟାକୁ ଖୋଲତାଡ଼ କରିବ। ଇଣ୍ଟରନ୍ୟାସନାଲ ଲିଙ୍କ କଣ ରଖିଛି, ତାକୁ ଖୋଲତାଡ଼ କରିବ। ଏମାନଙ୍କ ପ୍ରପର୍ଟି କଣ କଣ ରଖିଛି।
ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।